ରାଜ୍ୟରେ ପୁଣି ମାତିଛନ୍ତି ଗୋରୁ ମାଫିଆ। ବ୍ରହ୍ମପୁର କୋଲକାତା ରାଜପଥରେ ପୁଣି ବେଆଇନ ଗୋରୁ ଚାଲାଣ। ଭୁବନେଶ୍ୱର ନିକଟରୁ ଜବତ ହୋଇଛି ଗୋରୁ ବୋଝେଇ ଟ୍ରକ୍। ନଖରା ପାଖରୁ ଜବତ କରିଛି ପୋଲିସ। ଗୋଟିଏ ଟ୍ରକ୍ରେ 120ରୁ ଅଧିକ ଗୋରୁ ଚାଲାଣ କରାଯାଉଥିଲା। ଖୋର୍ଦ୍ଧା ବାଘମାରିରୁ କୋଲକାତା ଯାଉଥିଲା ଏହି ଗୋରୁ ବୋଝେଇ ଟ୍ରକ୍। ତେବେ ଡ୍ରାଇଭର ସମେତ ଅନ୍ୟ କିଛି ଲୋକଙ୍କୁ ଅଟକ ରଖିଛି ପୋଲିସ। ରାଜ୍ୟରେ ପୁଣି ମାତିଛନ୍ତି ଗୋରୁ ମାଫିଆ। ବ୍ରହ୍ମପୁର କୋଲକାତା ରାଜପଥରେ ପୁଣି ବେଆଇନ ଗୋରୁ ଚାଲାଣ। ଭୁବନେଶ୍ୱର ନିକଟରୁ ଜବତ ହୋଇଛି ଗୋରୁ ବୋଝେଇ ଟ୍ରକ୍। ନଖରା ପାଖରୁ ଜବତ ହୋଇଛି। ଏହିସବୁ ଦେଖିବା କି ତା ସହିତ ପୋଲିସ ଏହି ଘଟଣାରେ ଡ୍ରାଇଭର ସମେତ ଅନ୍ୟ କିଛି ଲୋକଙ୍କୁ ମଧ୍ୟ ଅଟକ ରଖି ଅଧିକ ପଚରାଉଚରା କରୁଛି। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ, ଯେଭଳି ଭାବରେ ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଯଦି ଦେଖିବା କି ଲକଡାଉନ ସଟଡାଉନରେ ମଧ୍ୟ ରାଜ୍ୟରେ ଯେଭଳି ଭାବରେ ମାତିଛନ୍ତି ଗୋରୁ ମାଫିଆ ଏବଂ ପୋଲିସ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କ'ଣ ଗ୍ରହଣ କଲାଣି? ଡ୍ରାଇଭର ସମେତ କେତେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ? ପୁରା ଅପଡେଟ୍ କ'ଣ ଦୀପକ?
ଦେଖନ୍ତୁ, ଏବେ ଡ୍ରାଇଭର ସମେତ ଆଉ କିଛି ଟ୍ରକର କର୍ମଚାରୀକୁ ପୋଲିସ ଏବେ ଅଟକ ରଖି ପଚରାଉଚରା କରୁଛି। ବିଶେଷ କରି ଗୋରୁ ଗୁଡିକ ଖୋର୍ଦ୍ଧା ଅଞ୍ଚଳରୁ, ଅର୍ଥାତ୍ ଖୋର୍ଦ୍ଧା ଯୋଉ ବିଭିନ୍ନ ଅଞ୍ଚଳରୁ କଲିକତା ଚାଲାଣ ହଉଥିଲା ଏବଂ ଏ ଖବର ପାଇଥିଲା କିଛି ସଂଗଠନ ଏବଂ ସେ ସଂଗଠନ ପୋଲିସ ସହଯୋଗ ନେଇ ଆଜି ସକାଳୁ ନଖରା ନିକଟରୁ ଗୋରୁ ଗୁଡିକୁ ଜବତ କରାଯାଇଛି ଏବଂ ଗୋଟିଏ ଟ୍ରକରେ 120 ଗୋରୁ ଚାଲାଣ ହେଉଥିବା ଖବର ପାଇବା ପରେ ପ୍ରଥମେ ଟ୍ରକକୁ ଠାବ କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋରୁ ଗୁଡିକୁ ଉଦ୍ଧାର କରାଯାଇଛି। ତେବେ ଏତେ ପରିମାଣରେ ଗୋରୁ କାହା ପାଖକୁ ଯାଉଥିଲା, କେଉଁମାନେ ନେଉଥିଲେ ଏବଂ ମାଷ୍ଟର ମାଇଣ୍ଡ କିଏ, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି। ତ ବିଭିନ୍ନ ସମୟରେ ଅଭିଯୋଗ ଆସେ ଯେ ରାଜରାସ୍ତାରେ ଗୋରୁ ଚୋରାଚାଲାଣ ହେଉଛି, ପୋଲିସ ଜାଣି ବି ଚୁପ୍ ରହୁଛି। କିନ୍ତୁ ଏଭଳି କ୍ଷେତ୍ରରେ ଯେତେବେଳେ ଏବେ ଏକ ଗୋରୁ ବୋଝେଇ ଟ୍ରକକୁ ପୋଲିସ ଜବତ କରିଛି, ସେ ଟ୍ରକ ଭିତରୁ ପ୍ରଥମେ 120ରୁ ଅଧିକ ଗୋରୁକୁ ଉଦ୍ଧାର କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ଟ୍ରକ ଡ୍ରାଇଭରକୁ ଏବେ ପୋଲିସ ଅଟକ ରଖିଛି ଏବଂ ତାକୁ ମଧ୍ୟ ପଚରାଉଚରା କରାଯାଉଛି, ଗୋରୁ ଗୁଡିକ କିଏ ପଠେଇଥିଲା, କାହା ପାଖକୁ ଯାଉଥିଲା ଏବଂ କେବେଠାରୁ ଏମାନେ ଚୋରାଚାଲାଣ କରୁଥିଲେ ଏବଂ ଗୋଟିଏ ଟ୍ରକରେ ଗୋରୁ ନେବା ପରେ ସେମାନେ କେତେ ଟଙ୍କା ପାଆନ୍ତି, ସେସବୁ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ତା ସହିତ ଆଉ କିଛି ସଂଗଠନ ଅଛନ୍ତି, ସେମାନଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରୁଛି। ବିଶେଷ କରି ଗୋରୁ ଗୁଡିକ କେବେଠାରୁ ଚାଲାଣ ହଉଥିଲା ଏବଂ ଏଇ ଯୋଉ ଚାଲାଣର ମାଷ୍ଟର ମାଇଣ୍ଡ କିଏ, କାରଣ ବାରମ୍ବାର ଜବତ ହଉଛି, ଠାବ ହଉଛି, କିନ୍ତୁ ପ୍ରକୃତରେ କିଏ ଚାଲାଣ କରୁଛି, କେଉଁ ଜାଗାକୁ ଚାଲାଣ କରୁଛି ଆଉ କେଉଁଠାକୁ ଯିବାରେ କିଏ ମୁଖ୍ୟ ସୂତ୍ରଧର, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ଯଦିଓ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ପୁରା ଘଟଣା ମାଷ୍ଟର ମାଇଣ୍ଡ କିଏ, ତଥାପି ଡ୍ରାଇଭରକୁ ଅଟକ ରଖି
ଦୀପକ, ଇଏ ପ୍ରଥମ ଘଟଣା ନୁହେଁ। ଆପଣ ଦେଖନ୍ତୁ, ଯେଭଳି ଭାବରେ ବାରମ୍ବାର ଦେଖିବା କି ଏଭଳି ଘଟଣା ଘଟୁଛି, ଓଡ଼ିଶାରୁ ଦେଖିବା କି ବାହାର ରାଜ୍ୟକୁ ଗୋରୁ ଚାଲାଣ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଇ ଯୋଉ ଗୋରୁ ଚାଲାଣକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାହିଁକିନା ଇଏ ଦେଖିବା କି 120, ଗୋଟିଏ ଟ୍ରକରେ ଆପଣ ଦେଖନ୍ତୁ 120ରୁ ଅଧିକ ଗୋରୁ ଚାଲାଣ କରାଯାଉଥିଲା, ଯାହାର ଫାଷ୍ଟ ଭିଜୁଆଲ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛୁ। ଏବଂ ସେହି ଗୋରୁ ଗୁଡ଼ିକ ବର୍ତ୍ତମାନ କେଉଁଠି ରଖାଯାଇଛି?
ଦେଖନ୍ତୁ, ଗୋରୁ ଗୁଡିକ ଏବେ ସେ ଗାଡିକୁ ପ୍ରଥମେ ଉଦ୍ଧାର କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଭର୍ଣ୍ଣମେଣ୍ଟର ଯୋଉ ଗୋଶାଳା ରହିଛି, ସେ ଗୋଶାଳାକୁ ଗୋରୁ ଗୁଡିକ ନିଆଯିବ। କିନ୍ତୁ ବାରମ୍ବାର, ଅର୍ଥାତ୍ ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଆସିଥିଲା, ବାରମ୍ବାର ମଧ୍ୟ ଗୋରୁ ଚୋରାଚାଲାଣ ହେଉଛି। ତ କଥା ଉଠୁଛି, ଯେତେବେଳେ ନାଇଟ୍ କର୍ଫ୍ୟୁ ଥିଲା, ଯେତେବେଳେ ପୋଲିସର ବ୍ଲକିଂ ଚେକିଂ କଡାକଡି ଥିଲା, ସେଇ ସମୟରେ ଏମାନେ କିଭଳି ଏତେ ଦୂର ଆସିଲେ, ଅର୍ଥାତ୍ ଖୋର୍ଦ୍ଧାରୁ ଆସି ନଖରା ଧରା ପଡିଲେ, ତ ତାକୁ ନେଇ ମଧ୍ୟ କିଛି କିଛି ପ୍ରଶ୍ନ ଉଠୁଛି। ତେଣୁ ଏବେ ଯେହେତୁ ପୋଲିସ ସମ୍ପୃକ୍ତ ଟ୍ରକ ଡ୍ରାଇଭରକୁ ଅଟକ ରଖିଛି, ତା ସହିତ ଆଉ କିଛି କର୍ମଚାରୀ ଅଟକ ଅଛନ୍ତି, ସେମାନଙ୍କୁ ନେଇ ପଚରାଉଚରା କରୁଛି। ଅନ୍ୟପଟେ ବିଶେଷ କରି ଏତେ ପରିମାଣରେ ଗୋରୁ ଖୋର୍ଦ୍ଧା ଅଞ୍ଚଳରୁ କିଏ ଚାଲାଣ କରୁଥିଲା, ପୋଲିସ ଏବେ ତାକୁ ଧରିବା ପାଇଁ ଏବେ ପ୍ରକ୍ରିୟା ଆରମ୍ଭ କରୁଛି। ବିଶେଷ କରି ଯଦି କହିବା ମାଷ୍ଟର ମାଇଣ୍ଡ ଯାହାକୁ ଆମେ କହୁଛେ।
ପୋଲିସ ଏ ଦିଗରେ ଦେଖିବା କି ତଦନ୍ତକୁ ଜୋରଦାର କରିଛି। ପ୍ରକୃତରେ ମାଷ୍ଟର ମାଇଣ୍ଡ କିଏ, କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କେତେ ଦିନ ଧରି ଏଭଳି କାର୍ଯ୍ୟ ଚାଲିଥିଲା ଯେଭଳି ଭାବରେ। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ନୂଆସାହିରେ ଯୁବକଙ୍କୁ ପିଟି ପିଟି ହତ୍ୟା। ମୃତ ଯୁବକ ହେଉଛନ୍ତି ରଞ୍ଜିତ ପ୍ରଧାନ। ସେ ବାଲେଶ୍ୱର ଜିଲ୍ଲା ବିଜେପିର ଯୁବ ମୋର୍ଚ୍ଚା ପ୍ରଭାରୀ ବୋଲି ଜଣାପଡ଼ିଛି। ସାଇଡ୍ ମରାକୁ ନେଇ କାର୍ ଚାଳକଙ୍କ ସହିତ ବାଇକ୍ ଆରୋହୀଙ୍କ ଯୁକ୍ତିତର୍କରୁ ବିବାଦ ସୃଷ୍ଟି ହୋଇଥିଲା। ଏ ଘଟଣାରେ 3 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ଅପଡେଟ୍ କ'ଣ? ପୋଲିସ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି? ମୃତକଙ୍କ ପରିବାର ଲୋକଙ୍କ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ସ୍ୱାଗତିକା, ଗୋଟେ ପଟେ ଭାବରେ ସଂଘବଦ୍ଧ ଯାହାକି ତାଙ୍କର ଯାହା ଜଣାପଡିଛି, ବାଲେଶ୍ୱର ଅଞ୍ଚଳ ଯୁବ ମୋର୍ଚ୍ଚାର ପ୍ରଭାରୀ ରଞ୍ଜିତ ପ୍ରଧାନ ଗତକାଲି ସେ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ନୂଆସାହି ଅଞ୍ଚଳକୁ ଆସିଥିଲେ। ଯେହେତୁ ସାଇଡ ମରାକୁ ନେଇକି ଘଟଣା ଘଟିଥିଲା ମଧ୍ୟ ସୂଚନା ମିଳିଛି। ଯେହେତୁ ବାଇକ୍ ଆରୋହୀ ଏବଂ କାର ଚାଳକ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ବାଇକ୍ ଆରୋହୀ ଯୋଉମାନେ ଥିଲେ ସେମାନେ କାର ଚାଳକ ଯାହାକି ରଞ୍ଜିତ ପ୍ରଧାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ଏବଂ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ସେ ଗୁରୁତର ହୋଇ ପଡ଼ିଥିଲେ। ତାଙ୍କୁ କପ୍ତିପଦା ଉଦଳା ଯୋଉ ଉପଖଣ୍ଡ ମେଡିକାଲ ଅଛି, ଉପଖଣ୍ଡ ମେଡିକାଲକୁ ନେଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗୋଟେ ପଟେ କହିପାରିବା, ପୋଲିସ ପାଖରେ ଯେତେବେଳେ ଅଭିଯୋଗ ହେଲା, ପୋଲିସ ବର୍ତ୍ତମାନ 3 ଜଣଙ୍କୁ ଅଟକ ରଖିଛି, କିନ୍ତୁ ପରିବାର ଲୋକ ମଧ୍ୟରୁ ଯାହାକୁ 2 ଜଣଙ୍କ ନାଁରେ ଅଭିଯୋଗ ହୋଇଥିଲା। ତ ଅନ୍ୟପଟେ କହିପାରିବା, ସଂଘବଦ୍ଧ ଭାବରେ ଯୋଉ ଆକ୍ରମଣ କରିଛନ୍ତି, ୟା ଦେହରେ 3 ଜଣଙ୍କୁ ପୋଲିସ ଅଟକ ବର୍ତ୍ତମାନ ରଖିଛି, ଯାହା ତାଜା ସୂଚନା ମିଳିଛି। ତେଣୁ ତା ଆଉ କିଏ ରହିଛନ୍ତି କି ପୋଲିସ ମଧ୍ୟ ପଚରା ଉଚରା କରୁଛି ଅଟକ ରଖିଥିବା ଯୋଉ ଲୋକମାନଙ୍କୁ। ଅନ୍ୟପଟେ କହିପାରିବା, ପରିବାର ପହଞ୍ଚନ୍ତି ଏବଂ ପରିବାର ଲୋକ ସେଠି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, କହିପାରିବା ମେଡିକାଲ ଅଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ଗୋଟେ ପଟେ କହିପାରିବା, ଯୋଉଭଳି ଭାବରେ ସଂଘବଦ୍ଧ ଭାବରେ ଆକ୍ରମଣ କରିକି ଯୁବକକୁ ମାରିଛନ୍ତି, ନିଶ୍ଚୟ ପରିବାର ଲୋକମାନେ ନ୍ୟାୟ ଦାବି କରିଛନ୍ତି। ଯୁକ୍ତିତର୍କ ହେବା ପରେ ଏହି ଘଟଣା ଘଟିଥିଲା। ତେଣୁ ପୋଲିସର ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣାପଡିବ ଏ ସଂଘବଦ୍ଧ ଆକ୍ରମଣରେ ଆଉ କିଛି କୌଣସି ଶତ୍ରୁତା ଥିଲା କି, ଏବଂ ଯାହା ପୋଲିସର ସୂଚନା, ପ୍ରାଥମିକ ସୂଚନା ଜଣାପଡିଛି।
ପ୍ରକୃତରେ ସାଇଡ୍ ମରାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି ନା ପଛରେ ଆଉ କିଛି କାରଣ ରହିଛି? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଯୁକ୍ତିତର୍କ ହୋଇଥିଲା ଏବଂ ଯୁକ୍ତିତର୍କରୁ ବିବାଦ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଛି, ତ ରଞ୍ଜିତଙ୍କ ସହିତ ଆଉ ତାଙ୍କର କୌଣସି ସାଙ୍ଗ ତାଙ୍କ ସହିତ ଥିଲେ କି, କିଛି ସେ ନେଇ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଗତକାଲି ଯେହେତୁ ଏ ଘଟଣା ଘଟିଛି, ପୋଲିସ ଯାହା ସୂଚନା ଦେଇଛନ୍ତି, ପୋଲିସର ସୂଚନା ଅନୁସାରେ ସିଏ ଯେହେତୁ ତାଙ୍କ ଶ୍ୱଶୁର ଘର ଆସିଥିଲେ କାରରେ, ଯେହେତୁ ସାଇଡ ମରାକୁ ନେଇକି ଯୋଉଭଳିଆ ଘଟଣା ଘଟିଛି ପୋଲିସ ସୂଚନା ଦେଇଛି। ପୋଲିସର ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣାପଡିବ ମୃତକ ରଞ୍ଜିତ ପ୍ରଧାନ ସହିତ ଆଉ କିଏ ଥିଲେ। ତ ପୋଲିସର ସ୍ପଷ୍ଟତା ପରେ ହିଁ ଆମେ ଜଣେ ଯାଇପାରିବା।
ନେଇକି ତଦନ୍ତକୁ ଜୋରଦାର କରିଛି। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଏପଟେ ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ, ଯୁବକଙ୍କୁ ପଥରରେ ଛେଚି ଛେଚି ହତ୍ୟା। ଖାରବେଳ ନଗର ଥାନା ଅନ୍ତର୍ଗତ ସ୍ୱସ୍ତି ଗ୍ରାଣ୍ଡ ହୋଟେଲ ପଛପଟେ ଏଭଳି ଘଟଣା ଘଟିଛି। ମୃତକ ହେଉଛନ୍ତି ଭଦ୍ରକ ପୁରୁଣା ବଜାରର ଶେଖ ଅବଦୁଲ। ଟ୍ରକ୍ରେ ହେଲ୍ପର ଭାବରେ କାମ କରୁଥିଲା ଅବଦୁଲ। ହତ୍ୟାକାରୀକୁ ଗିରଫ କରିଛି ଖାରବେଳ ନଗର ଥାନା ପୋଲିସ। ହତ୍ୟାକାରୀର ଘର ଯାଜପୁର ଧର୍ମଶାଳାରେ ବୋଲି ପୋଲିସ ସୂଚନା ଦେଇଛି। ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଓଡ଼ିଶା ଆସିବେ। ଏହି ଟିମ୍ 2 ଦିନ ଧରି ଏଠାରେ ରହିବା ସହିତ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଜିଲ୍ଲାର ପ୍ରଭାବିତ ଅଞ୍ଚଳ ବୁଲି କ୍ଷୟକ୍ଷତିର ଆକଳନ କରିବେ। ସ୍ଥାନୀୟ ଅଧିକାରୀଙ୍କ ସହିତ କ୍ଷୟକ୍ଷତି ନେଇ ଆଲୋଚନା କରିବେ। କ୍ଷୟକ୍ଷତି ଆକଳନ କରିବା ପରେ ଏହି ଟିମ୍ ରାଜ୍ୟ ସରକାରଙ୍କ ସହିତ ବୈଠକ କରିବେ। ପରେ କେନ୍ଦ୍ର ସରକାରଙ୍କୁ ଦେବେ ରିପୋର୍ଟ। ବାତ୍ୟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶମାର୍ଗରୁ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହିତ 500 କୋଟିର ସହାୟତା ଘୋଷଣା କରିଥିଲେ। ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ସ୍ୱାଗତ। ସଟ୍ଡାଉନରେ ସହର କରୋନା ଚେନ୍ ଭାଙ୍ଗିବା ପାଇଁ ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ବଳବତ୍ତର ରହିଛି ସଟ୍ଡାଉନ୍ କଟକଣା। ଦୋକାନ ବଜାର ବନ୍ଦ, ସୁନସାନ ରାସ୍ତାଘାଟ, ଜରୁରୀ କାମ ନଥିଲେ ଲୋକମାନେ ଘରୁ ବାହାରକୁ ବାହାରୁନାହାନ୍ତି। ତଥାପି କିଛି ଲୋକ ନିୟମକୁ ଖିଲାପ କରୁଛନ୍ତି, ବିନା କାରଣରେ ବାହାରେ ବୁଲୁଛନ୍ତି। ଏଭଳି କିଛି ଅମାନିଆଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂକୁ ଜୋରଦାର କରାଯାଇଛି। ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ତେବେ ସଟ୍ଡାଉନ୍ କଟକଣାରୁ ମେଡିସିନ ଦୋକାନ, ପେଟ୍ରୋଲ ପମ୍ପ ଏବଂ ଅନ୍ୟ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଜାରି ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ଗାଁଠୁ ସହର ସବୁଠି ଦୋକାନ ବଜାର, ଗାଡ଼ି ଚଳାଚଳ ପୂରାପୂରି ବନ୍ଦ ରହିଛି। କେବଳ ଜରୁରୀ ସେବା ସହିତ ଜଡ଼ିତ କାରବାର ଏବଂ ଗାଡ଼ି ମୋଟର ଚଳାଚଳ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କଟକଣାକୁ କଡ଼ାକଡ଼ି କରାଯାଉଛି। ଏସବୁ ସତ୍ତ୍ୱେ କିଛି ଅମାନିଆ ବିଭିନ୍ନ ବାହାନା ଦେଖାଇ ବାହାରେ ବୁଲୁଛନ୍ତି। ପୋଲିସ ଅମାନିଆଙ୍କ ଗାଡ଼ି ଜବତ କରିବା ସହିତ ଫାଇନ୍ ଆଦାୟ କରୁଛି।
କେନ୍ଦ୍ରାପଡ଼ାରେ କିଭଳି ରହିଛି ସପ୍ତାହାନ୍ତ ସଟ୍ଡାଉନର ପ୍ରଭାବ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ଜାଣିବାକୁ ଚାହିଁବୁ କି ଯେହେତୁ ସଟ୍ଡାଉନର ପ୍ରଭାବ ନିଶ୍ଚିତ ଭାବରେ ଦେଖିବାକୁ ମିଳିଛି, ଲୋକମାନେ କେତେ ଦୂର ସଟ୍ଡାଉନକୁ ପାଳନ କରୁଛନ୍ତି, ତା ସହିତ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ ଏବଂ ବ୍ଲକିଂକୁ କିଭଳି ଭାବରେ କଡ଼ାକଡ଼ି କରାଯାଉଛି?
ହଁ, ନିହାତି ଯଦି କହିବା ସାରା ରାଜ୍ୟରେ ଲକଡାଉନ ଏବଂ ସଟଡାଉନ ଜାରି ରହିଛି। ତେବେ ଯଦି କହିବା ଆଜି ହେଉଛି ସଟଡାଉନ ଜାରି କରାଯାଇଛି ଏବଂ ଆଜି ଯେହେତୁ ରବିବାର ଅଛି, ଆଜି ସଟଡାଉନ ରହିଛି। ଆମେ ରହିଛୁ କେନ୍ଦ୍ରାପଡ଼ା ସହରର ଦୃଶ୍ୟ ରହିଛୁ। ଏଠାରେ ମଧ୍ୟ ଦେଖିବୁ ଯେଉଁ ରହିଛି ସଟଡାଉନ, ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ ଯେଉଁ ରହିଛି ଅତ୍ୟାବଶ୍ୟକ ଦୋକାନ ରହିଛି, ମେଡିସିନ ଦୋକାନ ଛାଡ଼ିକି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏବଂ ଯେଉଁ ରହିଛି ବିଭିନ୍ନ ଛକ ରହିଛି, ବିଭିନ୍ନ ସ୍ଥାନମାନଙ୍କରେ ପୋଲିସ ପକ୍ଷରୁ ମୁତୟନ କରାଯିବା ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ଚେକିଂ ବ୍ଲକିଂ ମଧ୍ୟ କରାଯାଉଛି। ଏବଂ ଯଦି କହିବା ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ଯାଞ୍ଚ କରାଯାଉଛି ଏବଂ ଏହା ବାଦ ସେମାନଙ୍କ ନିକଟରୁ ଯଦି ସଠିକ କାଗଜପତ୍ର ନ ଦେଖାଇ ପାରୁଛନ୍ତି, ପରିଚୟପତ୍ର ନ ଦେଖାଉଛି, ସେମାନଙ୍କ ନିକଟରୁ ଫାଇନ୍ କରାଯାଉଛି। ଯଦି କହିବା ଲକଡାଉନ ସଟଡାଉନ ଜାରି ସତ୍ତ୍ୱେ ଲୋକମାନେ ସଚେତନ ହେଉନାହାନ୍ତି। ପୋଲିସ ପକ୍ଷରୁ ଅମାନିଆମାନଙ୍କୁ ଫାଇନ୍ କଟାଯାଉଛି, ସଚେତନ କରାଯାଉଛି, ଏ ନେଇକି ମଧ୍ୟ ତାଗିଦ କରାଯାଉଛି। କିନ୍ତୁ ଏହାପରେ ମଧ୍ୟ ଲୋକମାନେ ଯେଉଁ ଅଛନ୍ତି ସଚେତନ ହେଉନାହାନ୍ତି ଅନେକାଂଶ ଲୋକ ଏବଂ ସଟଡାଉନରେ ମଧ୍ୟ ଅନେକ ଲୋକ ବୁଲିବାର ମଧ୍ୟ ନଜର ଆସୁଛନ୍ତି। ଏବଂ ଯଦି କହିବା ଏବେ ଏ ନେଇ ମଧ୍ୟ ବାରମ୍ବାର ପୋଲିସ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ଲୋକଙ୍କୁ ସଚେତନ କରାଯାଉଛି। ତେବେ ଯଦି କହିବା ଯେଉଁଭଳି ଭାବେ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ଗୋଟେ ପଟେ ଚିନ୍ତାର କାରଣ ପାଲଟିଛି। ସେପଟେ ଯଦି ଜିଲ୍ଲାର କଥା ଯଦି କହିବା ପାଖାପାଖି 2000 ଉର୍ଦ୍ଧ୍ୱ ଆକ୍ଟିଭ କେସ୍ ରହିଛି। ଏବଂ ଯଦି କହିବା ସର୍ବାଧିକ ଯଦି କହିବା କେନ୍ଦ୍ରାପଡ଼ା ବ୍ଲକ ଏବଂ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ସର୍ବାଧିକ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହା ଫଳରେ କି କହିବା ପ୍ରଶାସନ ପକ୍ଷରୁ ଅଧିକ ତତ୍ପର ମଧ୍ୟ ଯେଉଁଭଳି ଭାବରେ ରଖାଯାଇଥିଲା, ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଥିଲା, ଯଦି କହିବା କିଛି ମାତ୍ରାରେ କୋହଳ କରାଯାଇଛି ଏବଂ ଏହାର ଫାଇଦା ନେଉଛନ୍ତି ଅମାନିଆ ଲୋକମାନେ ଏବଂ ଯାହାଫଳରେ ଦିନକୁ ଦିନ ଯଦି କହିବା ସଂକ୍ରମଣ ବୃଦ୍ଧି ପାଇବା ଲାଗିଛି। ତେବେ ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, କହିବେ କେତେ ଲୋକ ସଚେତନ ଅଛନ୍ତି ପୂର୍ବ ଅପେକ୍ଷା?
ସଚେତନ ସଂଖ୍ୟା ନିଶ୍ଚିତ ବୃଦ୍ଧି ପାଇଛି। କାଁ ଭାଁ କିଛି ଅମାନିଆ ଆଗରୁ ବ୍ୟତିକ୍ରମ କରୁଛନ୍ତି। ଯଦି ସେମାନେ ଠିକ୍ ଢଙ୍ଗରେ ଲକଡାଉନ ପାଳନ କରନ୍ତେ, ତାହେଲେ ଆମେ କୋଭିଡ ସଂକ୍ରମଣକୁ ରୋକିବାରେ ବହୁତ ସଫଳ ହୁଅନ୍ତୁ। ଏଥିପ୍ରତି ଉଭୟ ପ୍ରଶାସନ ଏବଂ ଜନସାଧାରଣ ସହଯୋଗ କରିବା।
ସଟଡାଉନରେ ଦେଖାଯାଉଛି ନିୟମ କି ମାନୁନାହାନ୍ତି, ବୁଲୁଛନ୍ତି ବହୁତ ଲୋକ।
ହଁ, କିଛି ଲୋକ ମାନୁନାହାନ୍ତି, ତା ଦୃଷ୍ଟିରେ ସେଥିପ୍ରତି ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ନେତୃସ୍ଥାନୀୟ ବ୍ୟକ୍ତି ମାନେ ମିଳିତ।
ନିଶ୍ଚିତ ଭାବରେ କୈଳାସ, ଆମେ ଦେଖିପାରୁଛୁ ଯେଭଳି ଭାବରେ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି, ରାସ୍ତାଘାଟ ପୁରାପୁରି ଖାଁ ଖାଁ, ଲୋକମାନେ ଘରେ ରହୁଛନ୍ତି ଏବଂ ଅନ୍ୟପଟେ ପୋଲିସ ପକ୍ଷରୁ ମଧ୍ୟ ଚେକିଂକୁ କଡ଼ାକଡ଼ି କରାଯାଉଛି ବିଭିନ୍ନ ସ୍ଥାନରେ। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। କରୋନା ମୁକ୍ତ ଗାଁ ଖୋର୍ଦ୍ଧା ଜଟଣୀ ବ୍ଲକର ଛତାବର ପଞ୍ଚାୟତର କନ୍ଦଳେଇ ମୁଣ୍ଡାସାହି। ଏଠାରେ ବସବାସ କରୁଥିବା 25ଟି ପରିବାର କରୋନା ସଂକ୍ରମଣ ସମ୍ପର୍କରେ ସେତେଟା ଅବଗତ ନାହାନ୍ତି। ଗାଁରେ ପ୍ରାୟତଃ କାହାରି ମୁହଁରେ ମାସ୍କ ନଥିବା ବେଳେ ଏମାନେ ପୁରାପୁରି ବେଫିକର ଭାବରେ ବୁଲୁଛନ୍ତି। ଅନ୍ୟପଟେ ଆଗକୁ ଏମାନେ କିପରି ସୁରକ୍ଷିତ ରହିବେ ସେ ନେଇ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସଚେତନ କରାଯାଇଛି। ଆଶା ଓ ଅଙ୍ଗନବାଡି କର୍ମୀମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି।
ମହାମାରୀ କରୋନା ଏବେ ସବୁଠି ତାର କାୟା ବିସ୍ତାର କରିଛି ଆଉ ଦ୍ୱିତୀୟ ଲହର ବିଶେଷ କରି ଏବେ ଗ୍ରାମାଞ୍ଚଳ ମୁହାଁ ହୋଇଛି। ଆମେ ଅଛୁ ଜଟଣୀ ବ୍ଲକ ଛତାବର ପଞ୍ଚାୟତର କନ୍ଦଳେଇ ଗାଁରେ। ଏ ହେଉଛି ପାହାଡ଼ ଭିତରେ ଥିବା ଘଞ୍ଚ ଜଙ୍ଗଲ ଭିତରେ ଥିବା ଗୋଟିଏ ଗାଁ, ଯେଉଁଠି 33 ପରିବାର ରୁହନ୍ତି ଏବଂ ବିଶେଷ କରି ଛୋଟ ଛୋଟ ପିଲାମାନେ ମଧ୍ୟ ରୁହନ୍ତି। ଆମେ ଦେଖିବାକୁ ଚାହିଁବୁ ଦୃଶ୍ୟ ଯେ ପିଲାମାନଙ୍କ ଭିତରେ ସାମାଜିକ ଦୂରତା ନାହିଁ, କେଉଁଠି ନା କେଉଁଠି ଏମାନେ ଏବେ ମଧ୍ୟ ସଚେତନ ନୁହନ୍ତି, ମାସ୍କ କାହା ମୁହଁରେ ନାହିଁ। ତଥାପି ଏମାନଙ୍କର ଯାହା କହିବା ସୂଚନା ଅନୁସାରେ ଯେ ଏମାନଙ୍କ ପାଖରେ ଆଶା ଅଙ୍ଗନବାଡ଼ି କର୍ମୀ ପହଞ୍ଚିଛନ୍ତି ଏବଂ ଏମାନଙ୍କୁ ମଧ୍ୟ ସଚେତନ କରିଛନ୍ତି। କିଛି ଗ୍ରାମବାସୀଙ୍କଠୁ ପଚାରି ବୁଝିବା ଯେ ଏମାନେ କେତେ ସଚେତନ ଅଛନ୍ତି। ଜଣେ ଭାଇ ଅଛନ୍ତି, ଗାମୁଛା ଗୁଡ଼େଇଛନ୍ତି, ମାସ୍କ ନାହିଁ, କ'ଣ କହିବେ? ଏଠି କେତେ ସଚେତନ ଅଛ କରୋନା ମହାମାରୀ ବିଷୟରେ ତମେ ସବୁ କ'ଣ ଜାଣିଛ?
ଆମେ କରୋନା ଭିତରେ ସବୁ ସଚେତନ ଅଛୁ, ଯାହା ବି ଜଙ୍ଗଲ ଭିତରେ ଅଛୁ, ଯାହାକି ଆଶା ଦେଇ ଆମର ଅଙ୍ଗନବାଡ଼ି ଦେଇ ଆସିକି ଆମକୁ ସମସ୍ତେ ବୁଝାଉଛନ୍ତି, ଯାହାକି କରୋନା ଆମର ଅଛି, ବାହାରକୁ ମାନେ ମାସ୍କ ପିନ୍ଧିକି ଯିବ ଆଉ ସବୁ।
କ'ଣ ସବୁ ବୁଝାଉଛନ୍ତି, କେମିତି ହାତ ଧୋଇବ, କେମିତି ଦୂରେଇକି ରହିବ, କ'ଣ ରହିବ?
ହଁ, ସାବୁନରେ ଆମେ ହାତ ଧୋଉଛୁ ଆଉ କହୁଛନ୍ତି ମାନେ 5 ମିଟର ଦୂରତାରେ ରହିବ, ସବୁ ବୁଝାଉଛନ୍ତି ଆସିକି। ଆଉ
ନିହାତି ଭାବରେ ଏମାନଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚିଛି, ତଥାପି ଆମେ ଦେଖିବାକୁ ପାଇଲୁ କେଉଁଠି ନା କେଉଁଠି ଏମାନଙ୍କର ସେ ସଚେତନ ହେଇନାହାନ୍ତି ଏମାନେ। ଏବଂ ଛୋଟ ଛୋଟ ପିଲାମାନଙ୍କର ଯେତେବେଳେ ସଂକ୍ରମଣର ସଂଖ୍ୟା ଅଧିକା ରହୁଛି ଦ୍ୱିତୀୟ ଲହରରେ, ତେବେ ସେମାନେ ମଧ୍ୟ ସଚେତନ ନୁହନ୍ତି କିମ୍ବା ସେମାନଙ୍କ ଭିତରେ ସାମାଜିକ ଦୂରତା ରହୁନି, ସେମାନେ ପରିଷ୍କାର ରହୁନାହାନ୍ତି କିମ୍ବା ଏଇସବୁ ଅଞ୍ଚଳରେ ଆହୁରି ସଚେତନତାର ଆବଶ୍ୟକତା ରହିଛି। ତଥାପି ଏଠାରେ ଯଦି ସଚେତନତା କାର୍ଯ୍ୟକ୍ରମ ବ୍ୟାପକ କରାଯିବ ଏବଂ ଲୋକମାନଙ୍କୁ ସଚେତନ କରାଯିବ, ମାସ୍କର ଭୟାବହ, କରୋନା ସଂକ୍ରମଣର କିଭଳି ଭାବରେ ଭୟାବହତା ରହିଛି, ଯେତେବେଳେ ନିରୀହ ଜୀବନ ଯାଉଛି ଏବଂ ସବୁଆଡ଼େ ସଂକ୍ରମଣର ବର୍ତ୍ତମାନ ଭୟ କାୟା ବିସ୍ତାର କରୁଛି, ସେଥିରେ କିଭଳି ଭାବରେ ଏମାନେ ରକ୍ଷା ପାଇବେ? ଯେହେତୁ ଏମାନେ ସେତେ ଶିକ୍ଷିତ ନହେଲେ ମଧ୍ୟ ଏମାନଙ୍କ ପାଖରେ ସଚେତନତାର ଜ୍ଞାନ ରହିଛି, ସେମାନେ ଆହରଣ କରିପାରିବେ। ତଥାପି ଏମାନଙ୍କ ପାଖରେ ସଚେତନତା ଏବେ ମଧ୍ୟ କମ୍ ରହିଛି। ତେବେ ଆଶା କରିବା ଛତାବର ପଞ୍ଚାୟତର ଆଶା ଅଙ୍ଗନବାଡ଼ି କର୍ମୀ ଏମାନଙ୍କ ପାଖରେ ପହଞ୍ଚିବେ ଏବଂ ବ୍ୟାପକ ସଚେତନତା କରିବେ ଏବଂ ଏମାନଙ୍କୁ ନିହାତି ଭାବରେ ମାସ୍କ, ସାନିଟାଇଜ୍ ଏବଂ ତା'ର ବ୍ୟବହାର କିଭଳି ଭାବରେ କରିବେ, ବାରମ୍ବାର ହାତ ଧୋଇବେ, ତା'ର ଡେମୋ କରି ଏମାନଙ୍କୁ ବୁଝେଇ ସୁଝେଇ କହିବେ। ଖୋର୍ଦ୍ଧା କନ୍ଦଳେଇ ଗାଁରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
କରୋନା ସଂକ୍ରମଣକୁ ରୋକିବା ପାଇଁ କନ୍ଧମାଳ ଜିଲ୍ଲାର ବିଭିନ୍ନ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ଜରୁରୀ କାମ ନଥିଲେ ଲୋକଙ୍କୁ ଘରେ ରହିବାକୁ କୁହାଯାଇଛି। ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ନାକା କରାଯାଇଛି। ଦୁଇ ଚକିଆ ଯାନ, ଚାରି ଚକିଆ ଯାନଗୁଡ଼ିକୁ ଯାଞ୍ଚ କରାଯାଉଛି। କରୋନା ଛଡ଼ାଇ ନେଲା ଜୀବିକା। ବାପା ଅଜା ଅମଳରୁ ପାରମ୍ପରିକ କୁମ୍ଭକାର ବୃତ୍ତି କରି ପେଟ ପୋଷୁଥିବା ପରିବାର ଉପରେ ଚଡ଼କ ପଡ଼ିଯାଇଛି। ଦୁର୍ଦ୍ଦିନରେ କାଳ କାଟୁଛନ୍ତି ଜଗତସିଂହପୁର ସହର ପାଖ କଣ୍ଟାପଡ଼ା ଗାଁର ଶତାଧିକ କୁମ୍ଭକାର ପରିବାର।
ଏ ହେଉଛନ୍ତି ଜଗତସିଂହପୁର ସହରାଞ୍ଚଳ କଣ୍ଟାପଡ଼ା ଗାଁର ସୌଭାଗ୍ୟ ବେହେରା। ବାପାଙ୍କ ମୃତ୍ୟୁ ପରେ ଦୀର୍ଘ 5 ବର୍ଷ ହେବ ସେହି ପାରମ୍ପରିକ କୁମ୍ଭକାର ବୃତ୍ତିକୁ ଆପଣାଇଛନ୍ତି। ହାଣ୍ଡି, କଳସ, ପଲମ, ସରା ଆଦି ତିଆରି କରି ସ୍ଥାନୀୟ ହାଟ ବଜାରରେ ବିକି 2 ପଇସା ରୋଜଗାର କରୁଥିଲେ। ହେଲେ କରୋନା ଯୋଗୁଁ ଦେଢ଼ ବର୍ଷ ହେବ ମାଟି ଜିନିଷ ବିକ୍ରି ହୋଇପାରୁନି। ସରକାର ସଂକ୍ରମଣ ରୋକିବା ପାଇଁ ଲକଡାଉନ, ସଟଡାଉନ ଘୋଷଣା କରିବା ସହିତ ବିବାହ, ବ୍ରତ, ନାମଯଜ୍ଞ ଆଦିକୁ ବନ୍ଦ କରିବାରୁ ମାଟି ସାମଗ୍ରୀର ଦରକାର ପଡୁନି। କାଁ ଭାଁ ବିବାହ ଓ ଦଶହରାରେ ଦରକାର ପଡୁଛି। ପୂର୍ବରୁ ମାସକୁ ପ୍ରାୟ 7-8 ହଜାର ଟଙ୍କା ରୋଜଗାର କରୁଥିବା ସୌଭାଗ୍ୟ ଏବେ 2000 ଟଙ୍କା ବି ରୋଜଗାର କରିପାରୁନାହାନ୍ତି। ସେଥିରେ କେମିତି ପରିବାର ଚଳାଇବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଭଲ ମନ୍ଦ ବାହା ପୂର୍ଣ୍ଣମୀ ପାଇଁ, ମଲା ମୂର୍ତ୍ତିକା ପାଇଁ ନେଉଛନ୍ତି। ଆଉ ବର୍ତ୍ତମାନ ତ ଏବେ ଆଗରୁ ଯାଇ 7-8 ହଜାର ହେଉଥିଲା ମାସକୁ, ଏବେ ତ କୋଭିଡ଼ ଯୋଗୁରୁ ବର୍ଷ ଦେଢ଼ ବର୍ଷ ହେଲା ଏଇ ଟୋଟାଲ ବେପାର ଗୋଟା ବନ୍ଦ ଅଛି। 1000 2000 ମାସକୁ ବର୍ତ୍ତମାନ ହେଉଛି। ସେମିତି କିଛି ଚଳିବା କଷ୍ଟକର ବହୁତ। ଆଉ କ'ଣ କରୁ, ପିଲା ଛୁଆ ସଂସାର, ଆଉ ନହେଲେ ତ ନ ହେଉଛି।
ସେତେବେଳେ ଆମେ ଭଲରେ ଚଳୁଥିଲୁ, ଏଇଚା ଭାରି ଅସୁବିଧାରେ ଚଳୁଛୁ। ଆଉ ବିକ୍ରି ପଟା କିଛି ନାହିଁ, ଆଉ ହାଟ ବାଟ ବି ନାହିଁ। ଯାଇ ଯେମିତି ବଜାର ଘାଟ କରି ଚଳୁଥିଲୁ, ଆଉ ତ ଏଇଚା କିଛି ନାହିଁ ସେମିତି। ତାପରେ ଘରେ ଯିଏ ଯେମିତି ଆସିକିରି ନେଉଛନ୍ତି।
କେବଳ ସୌଭାଗ୍ୟ ନୁହନ୍ତି, ଜିଲ୍ଲାରେ ଶତାଧିକ କୁମ୍ଭକାର ପରିବାର ଏମିତି ଦୁର୍ଦ୍ଦିନ ଦେଇ ଗତି କରୁଛନ୍ତି। ପରିବାରର ସବୁ ସଦସ୍ୟ ମାଟି କାମ କରୁଛନ୍ତି, କିନ୍ତୁ ସେ ଅନୁଯାୟୀ ପାରିଶ୍ରମିକ ମିଳୁନାହିଁ। ତା ଛଡ଼ା ପୂର୍ବରୁ ବିନା ମୂଲ୍ୟରେ ମିଳୁଥିବା ମାଟି, ବାଲି, ଜଳ ଏବେ ସବୁ କିଣିବାକୁ ପଡୁଛି। ତା ସାଙ୍ଗକୁ କରୋନା ମହାମାରୀ ଆଣିଛି ଚଡ଼କ। କିଛି ସରକାରୀ ଚାଉଳ ମିଳୁଛି, ସେଥିରେ ଦୁଃଖେ ସୁଖେ ପରିବାର ଚଳାଇ ଦେଉଛୁ ବୋଲି କୋହଭରା କଣ୍ଠରେ କହିଛନ୍ତି କୁମ୍ଭକାର ପରିବାର।
ରୋଜଗାର କ'ଣ, ଏଇ ପା ହୁଏ ଯାହା, ବନ୍ଦ ହେଇଗଲା ସବୁ, ଆଉ ହବ କ'ଣ? ହଁ, ଚଳିବାକୁ ବହୁତ କଷ୍ଟ, ଦୁଃଖ, ଆଉ କ'ଣ କରିବୁ ବାପା? ଆଉ ଆମର କ'ଣ, ଏ ଛୁଆଙ୍କୁ କେମିତି ଟିକେ କେଉଁଠୁ କ'ଣ କରିକି ଟିକେ ଟିକେ ଚଳଉଛୁ, ଆଉ ନହେଲେ କ'ଣ, ଖାଇକି ଦୁଇଟାରେ ଖାଲି ଜୀବନ ବଞ୍ଚିବା କଥା। ସବୁ ମାଟି ବାଲି ସବୁ କିଣିକି ଆଣୁଛୁ, ଜାଳ ଆଣୁଛୁ।
ଆମର ଏ କୌଳିକ ବୃତ୍ତି, ଆମର ଏ ହାଣ୍ଡିଗଢ଼ା। ଆଉ ଯାହା ଆଗେ ଆମେ କୁଟୁମ୍ବ ପୋଷୁଥିଲୁ, କରିକିରି ଗୁଜୁରାଣ ମେଣ୍ଟଉଥିଲୁ, ଅବିକା ବର୍ତ୍ତମାନ ସବୁ ବନ୍ଦ ବାନ୍ଦ କରୋନା ସକାଶେ, ଆଉ କିଛି କରିପାରୁନୁ। ଆଉ କ'ଣ କରିବୁ? କେମିତି କ'ଣ ସାହାଯ୍ୟ ସରକାର ତରଫରୁ ମିଳିବ କି କ'ଣ ଟିକେ ଆଶା କରୁଛୁ।
କରୋନା ମହାମାରୀ ପାଇଁ ସରକାରଙ୍କ କଟକଣା ଭିତରେ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ଭାରି କଷ୍ଟକର ହୋଇପଡ଼ିଲାଣି। କଣ୍ଟାପଡ଼ାର ଏସବୁ କୁମ୍ଭକାର ପରିବାର ଏବେ ଲୋଡ଼ିଛନ୍ତି ସରକାରୀ ସହାୟତା। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆମ୍ବ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା।
ଜଣେ କି ଦି ଜଣ ନୁହନ୍ତି, 30ରୁ ଅଧିକ ମହିଳା ଗତ 10 ବର୍ଷ ହେଲା ଆମ୍ବ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ବାତ୍ୟା ଏବଂ ଲକଡାଉନରେ ବିକ୍ରି ହୋଇପାରୁନଥିବା ଆମ୍ବ ଏବେ ଓର୍ମାସ ଦ୍ୱାରା ବିକ୍ରି କରି ଲକ୍ଷାଧିକ ଟଙ୍କା ଉପାର୍ଜନ କରିପାରିଛନ୍ତି। ତେବେ ଆସନ୍ତୁ ଦେଖିବା କେନ୍ଦୁଝର ଝାରବେଡ଼ା ଗାଁର ଏହି ସଫଳ କାହାଣୀ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଝାରବେଡ଼ା ଗାଁ। ଏହି ଗାଁର ସୁସ୍ୱାଦୁ ଆମ୍ବର ରହିଛି ଅନେକ ଚାହିଦା। ଗାଁଠାରୁ ଦୂରରେ ଥିବା ଆମ୍ବ ବଗିଚାକୁ ଦିନ ସାରା ଜଗି ରହିଥାନ୍ତି ମହିଳା। ଏଠାରେ ଫଳିଥିବା ଉନ୍ନତମାନର ତଥା ସୁସ୍ୱାଦୁ ଆମ୍ବକୁ ତୋଳି ଆବଶ୍ୟକ ସ୍ଥଳେ ବିକ୍ରି କରିଥାନ୍ତି। ବାତ୍ୟା ଓ ଲକଡାଉନ ପ୍ରଭାବରେ ବିକ୍ରି ହୋଇପାରୁନଥିବା ଆମ୍ବ ଓର୍ମାସ କିଣିବା ଦ୍ୱାରା ମହିଳାମାନେ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିଛନ୍ତି, ଯାହା ସେମାନଙ୍କ ମୁହଁରେ ଫୁଟାଇଛି ହସ।
ଆଗରୁ ବାତ୍ୟା ହେଇନଥିଲା, ମାସ ଆସିକରି ଆଜ୍ଞା ନେଲେ, ଆମକୁ ବହୁତ ଖୁସି ଲାଗିଲା ଆଜ୍ଞା। ତଥାପି ଆମର ବହୁତ ଆମ୍ବ ପଡ଼ିଦେଇଛି, ଆହୁରି ଅଧିକ ବିକ୍ରି କରିଥାନ୍ତୁ। ମାନେ କ'ଣ ବହୁତ ଆମେ ଇଏ ଯେମିତି ଯେଉଁ ଦିନରୁ ଆମ୍ବ ଗଛ ପାଇନୁ ଆଉ କଷ୍ଟ ଯେମିତି କରିଥିଲୁ ସେମିତି ଆମେ ପଇସା ବି ଧରିଲୁ, ଜଗା ରଖା କଲୁ।
30 ଜଣ ଅଛନ୍ତି। ଆଉ 2015ରୁ ଆମ୍ବ ଗଛ ଅଛି, 10 ବର୍ଷ ହେଇଗଲାଣି ଆଜ୍ଞା। 20,000 ବିକିଛୁ ଆଉ ଆଗକୁ ଆଉ ବିକିମୁ ଆଉ 10-20 ହଜାର ଆଜ୍ଞା। ଆଉ
10 ବର୍ଷ ପୂର୍ବେ ୱାଡି କାର୍ଯ୍ୟକ୍ରମ ଅନ୍ତର୍ଗତ ନାବାର୍ଡ ଓ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଏଠାରେ 180 ଏକର ପରିମିତ ଜମିରେ ପାଖାପାଖି 10,000 ଆମ୍ବ ଚାରା ଲଗାଯାଇଥିଲା। 3 ବର୍ଷ ପରେ ଏହାର ଦାୟିତ୍ୱ ଆଦିବାସୀ ମହିଳାମାନଙ୍କୁ ଦିଆଯାଇଥିଲା। ସେବେଠାରୁ 30 ଜଣ ମହିଳା ଏହାର ଦେଖାଶୁଣା କରିବା ସହ ଆମ୍ବ ବିକ୍ରି କରି ଲାଭାନ୍ୱିତ ହୋଇପାରିଛନ୍ତି, ଯାହା ସମଗ୍ର ଜିଲ୍ଲା ପାଇଁ ଉଦାହରଣ ସୃଷ୍ଟି କରିଛି।
ଯେଉଁ ଆମ୍ବ ଲାଗିଛି 180 ଏକରରେ, ସେଥିରେ ଆମ୍ରପଲ୍ଲୀ, ଦୋସରୀ, ହେମସାଗର ଏମିତି ଏକରେ ଏକରେ ଗୋଟେ ଏକରରେ ନିହାତି 10ଟି ଗଛ ରହିଛି। ସେଥିରେ ମିଶି ଯାଇଛି ତ ଗୋଟେ ରକମ ନାହିଁ, ତ ସେଥିରେ 4-5ଟି ଦୋସରୀ କି ଆମ୍ରପଲ୍ଲୀ ଏମିତି ଲାଗିଛି।
ଆମର ନାବାର୍ଡ଼ ସହାୟତା ଏବଂ ଉସ୍କା ମାଧ୍ୟମରେ ଯେଉଁ ଆମର ଗଛ ଲଗାଗଲା ଆଉ ମା ମାନଙ୍କୁ ଦାୟିତ୍ୱ ଦିଆଗଲା, ମା ମାନେ ବର୍ତ୍ତମାନ ଏଇ ଜାଗାରେ କିଏ 10,000, 20,000, 25,000 ଲାଭ ଏଇ ଆମ୍ବରେ ଲାଭ ପାଉଛନ୍ତି ଏବଂ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।